ନମସ୍କାର ପୁଣି ଆପଣ ଦେଖୁଥିବେ, ଏଠି ଆସୁଛୁ ଆମେ ଝୁମୁକା ହାଇସ୍କୁଲ ଦେଖାଯାଉଛି। ଉପରେ ଦେଖିପାରୁଥିବେ ଯେନ୍ଟାକି ଏଟା ଗେଟ୍ଟା। ସ୍କୁଲ କିଛି ଚେଞ୍ଜ ହେଇଯାଇଛି। ତ ଆସ ଭିତରକୁ ଯିବା, ଆସନ୍ତୁ କ୍ୟାମେରାମ୍ୟାନ୍। ତ ଆସ ଭିତରକୁ ଯିବା। ତ ଆପଣ ଦେଖୁଛନ୍ତି ଏଠି ଷ୍ଟାଣ୍ଡ, ସାଇକେଲ ଷ୍ଟାଣ୍ଡ ଅଛି। ତ ସ୍କୁଲ ବହୁତ କିଛି ଚେଞ୍ଜ ହେଇଯାଇଛି, କାହିଁକି ନା ଆମେ ତା ଆଗରେ ଆମ ବେଳେ 5T ହେଇନଥିଲା। ତ ଆସନ୍ତୁ କ୍ୟାମେରାମ୍ୟାନ୍, ପଛପଟେ ଆସନ୍ତୁ, ଗୋଟେ ଯିବା ଭିତରକୁ। ତ ଆପଣମାନେ ଯେମିତି ଜାଣିଥିବେ କି ଏଇଟା ଝୁମୁକା କୁଦର ହାଇସ୍କୁଲ ଆଗରୁ 5T ହେଇନଥିଲା, ତ ଏବେ 5T ହେଇଯାଇଛି। ତ ଏଇଟା ରୋଷେଇ ରୁମ୍ଟା ଏପଟେ। ତ ରୋଷେଇ ରୁମ୍। ତ ଆସନ୍ତୁ ପଛପଟେ, ଆହୁରି ବହୁତ କିଛି ଚେଞ୍ଜ ହେଇଯାଇଛି। ତ ମାର୍ବଲ ବସି ନଥିଲା, ମାର୍ବଲ ବସିଯାଇଛି ଆମ ବେଳେ। ତ ଆମ ବେଳେ କିଛି ହେଇନଥିଲା, ତ ଏବେ ବସିଯାଇଛି ସବୁ ମାର୍ବଲ ଫାର୍ବଲ କିଛି ସବୁ କିଛି। ତ ଲାଇନ୍ ଫାଇନ୍ ବି ସବୁ କିଛି ଅଛି ଏପଟେ, ଯେମିତିକି ଦେଖିପାରୁଥିବେ ସବୁଆଡ଼େ। ତ କ୍ୟାମେରାମ୍ୟାନ୍ ବାବୁ ସବୁ ବୁଲେଇକି ଦେଖେଇ ଦିଅନ୍ତୁ ସବୁ ଆରେ ଏଟା ଦେଖ, କାହିଁକି ନା ମୁଁ ବହୁତ ବର୍ଷ ପରେ ଆସିଛି, ମାନେ ଏକ୍ଜାମ ଦେଇକି 2-3 ବର୍ଷ ହେଲା ଆସିଛି ଏଠି। ତ ଏକ୍ଜାମ ଦେଇ ସାରିକି 2-3 ବର୍ଷ ଆସିଛି, କାହିଁକି ନା ଏଠି ଦେଖିପାରୁଥିବେ, କାହିଁକି ଏଇଟା ଅଫିସଟା। କ୍ୟାମେରାମ୍ୟାନ୍ ଜଲ୍ଦି ଆସନ୍ତୁ ଟିକେ, ଅଫିସ ଦେଖନ୍ତୁ ଏଟାକୁ, ଆମ ହାଇସ୍କୁଲ ଅଫିସଟାକୁ। ତ ଦେଖିପାରୁଥିବେ ଅଫିସଟା ଏଇଟା। ତ ଏପଟେ ଆସନ୍ତୁ, ଏଇଟା ଏବେ, କାହିଁକି ନା ଆମେ ଯେତେବେଳେ ଆମେ ପଢୁଥିଲୁ ସେତେବେଳେ ଏଠି ଏଇଟା 10 କ୍ଲାସ୍ ଥିଲା। ଏଇଟା ଦେଖିପାରୁଥିବେ ଯେମିତିକି ଏଇଟା 10 କ୍ଲାସ୍। ଏବେ କେତେ କ୍ଲାସ୍ ଅଛି ମୁଁ ଜାଣିନି, କାହିଁକି ନା ବହୁତ ବର୍ଷ ପରେ ଆସୁଛି ନା, 2-3 ବର୍ଷ ପରେ। ଏଇଟା 6 କ୍ଲାସ୍ ତାହେଲେ, ଭାଇମାନେ ଯୋଉ କହୁଛନ୍ତି କ୍ୟାମେରାମ୍ୟାନ୍। ତ ଆସନ୍ତୁ, ମାର୍ବଲ ବସିଛି, ପୁରା ଭଲସେ ଦେଖିଦିଅନ୍ତୁ କେମିତି ପୁରା ଭଲ ହିଁ ଦେଖାଯାଉଛି ବହୁତ ବର୍ଷ ପରେ। ତ ଏଇଟା ଷ୍ଟାଣ୍ଡଟା, ସାଇକେଲ ଷ୍ଟାଣ୍ଡ, ବାଇକ୍ ଏଠି ବର୍ଷା ସମୟରେ ରଖାଯାଏ। ତ ଆଗରେ ଏଠି ରଖାଯାଉଥିଲା, ଆଗରେ ସେଠି ଗୋଟେ ଷ୍ଟାଣ୍ଡ, ସେପଟେ ଷ୍ଟାଣ୍ଡ ନଥିଲା। ତ ଆସନ୍ତୁ ପଛପଟେ ଏପଟେ ଆହୁରି ଭାଇ। ତାହେଲେ ଏଠି ତାଙ୍କ ପୂଜା ହୁଏ, ଗଣେଶ ପୂଜା କି ସରସ୍ୱତୀ ପୂଜା ଏଠି ହୁଏ ନା ଭାଇ କ୍ୟାମେରାମ୍ୟାନ୍? ତ କିଛି ନା ସଜା ହେଇଛି, ଖାଲି ଟିକେ କହିଦଉଛି ଆପଣମାନଙ୍କୁ। ତ ଆସନ୍ତୁ ଆହୁରି ପଛପଟେ ଦେଖନ୍ତୁ, ଏପଟେ ପୁରା ଏଇଟା ଗଛଟା ନଡ଼ିଆ ଗଛଟା ନା କିଛି ମୁଁ ବି ଜାଣିନି ତା ବିଷୟରେ, କିନ୍ତୁ ଚଲ ସେପଟେ ଯିବା ଆସ। ତାହେଲେ ଝୁମୁକା କୁଦର ହାଇସ୍କୁଲର ଏଇପରି କିଛି ଦୃଶ୍ୟ ଅଛି। ତ ଆପଣମାନେ ଜାଣିଥିବେ। ତ ଆସ ସାଙ୍ଗମାନେ, ତ ଆପଣଙ୍କ ଇଏ ଦେଖିଦେବା ସବୁପଟେ। ତ ବହୁତ କିଛି ଚେଞ୍ଜ ହେଇଯାଇଛି ଏବେ ସବୁ। ତ ଏପଟେ ମାର୍ବଲ ବସାଇଛି। ଆମ ଗୋଟେ ଯେତେବେଳେ ଆମେ ପଢୁଥିଲୁ ସେତେବେଳେ ମାର୍ବଲ ବସା ନେଇଥିଲା। ତ ଏଟାକୁ ଆସନ୍ତୁ, ତାଙ୍କ କ'ଣ କ'ଣ ରୁମ୍ଟା ମୁଁ ଜାଣିନି, ଲେଖା ହେଇଥିବ ଯାହା ବି ହଉ। ଓହୋ, ବିଜ୍ଞାନାଗାରଟା ତ ଲେଖା ହେଇଛି, ଦେଖ ଏଇଟା ବିଜ୍ଞାନାଗାରଟା ତାଙ୍କର, ମାନେ ସେଠି ବହି ଫହି ସବୁ ରଖା ହେଇଛି। ତ ମୁଁ ବି ଜାଣିନି କି ଏଟା, କିନ୍ତୁ ସେମିତି ଏଇଟା। ତ ଭିତରକୁ ଟିକେ ଦେଖିଦିଅ ଭଲସେ କ୍ୟାମେରା, ଯେମିତିକି ଆଗରୁ ଆମର ଏମିତି ନଥିଲା, କାହିଁକି ନା ଆମେ ସେତେବେଳେ ତ ଆମେ ଏକ୍ଜାମ ଦେଇଥିଲୁ, 5T ବି ହେଇନଥିଲା ସ୍କୁଲଟା। ତ କ୍ୟାମେରାମ୍ୟାନ୍ ଏପଟେ ଆସନ୍ତୁ ଟିକେ। ତ ଆମ ପଛପଟେ ତ 5T ସ୍କୁଲଟା, 10 କ୍ଲାସଟା ଏପଟେ ଆମ ପଛପଟେ ଆସ, ଦେଖିଦିଅ ସବୁପଟେ। ତ ଆସ ଆସ ଡାଇରେକ୍ଟ ଅଶୋକ ସ୍ତମ୍ଭ। ତ ଏଇଟା ଅଶୋକ ସ୍ତମ୍ଭ, ଆସନ୍ତୁ ଦେଖିଦେବା, ଯେମିତିକି ଅଶୋକ ସ୍ତମ୍ଭ ଅଛି ଏଠି ଏଇଠାରେ। ତ ଏବେ ବହୁତ କିଛି ଚେଞ୍ଜ ହେଇଛି, ଦେଖିପାରୁଥିବେ। କ୍ୟାମେରାମ୍ୟାନ୍ ଟିକେ ଦେଖନ୍ତୁ ଅଶୋକ ସ୍ତମ୍ଭଟା। ତ ବହୁତ କିଛି ଚେଞ୍ଜ ହେଇଯାଇଛି ଏଗୁଡ଼ାକ। ତ ମୁଁ ଯେତେବେଳେ ପଢୁଥିଲି ସେତେବେଳେ କିଛି ଚେଞ୍ଜ ହେଇନଥିଲା, ଏଠି ଖାଲି ମୁରୁମ ଥିଲା ଏଗୁଡ଼ାକ। ତ ଯେମିତିକି ତ ଏଗୁଡ଼ାକ କଟାକଟି ହେଇଯାଇଛି ସବୁ। ତ ଆସନ୍ତୁ ଭିତରକୁ, ଆଉ ସେଇ ସ୍କୁଲରେ ଦେଖିଦେବା ପ୍ରଥମ 5T 10 class 9 କ୍ଲାସଟାକ ବହୁତ କିଛି ଚେଞ୍ଜ ହେଇଯାଇଛି। ଯେପରିକି ଏଠି ଆସନ୍ତୁ, ଆପଣଙ୍କୁ ଗୋଟେ ଜିନିଷ ଦେଖିବାକୁ ମ୍ୟାଜିକ୍, ମାନେ କ'ଣ ହାତୀ ବି ବନା ହେଇଛି ଗଛରେ। ଆସନ୍ତୁ ଆସନ୍ତୁ କ୍ୟାମେରାମ୍ୟାନ୍, ଦେଖିଦେବା ଆସନ୍ତୁ। ଏପଟେ ଦେଖନ୍ତୁ, କ୍ୟାମେରା ଦେଖନ୍ତୁ, ହାତୀ ବନା ହେଇଛି ଗଛରେ।
ଦେଖିପାରୁଛନ୍ତି, ଏଟା ଆମର ହାତୀ। ଇଏ ସ୍କୁଲ ଆସିବ ନା ତାର ଦୁଇପଟେ।
ଆଗରୁ ଏମିତି ବନା ହେଇଥିଲା, ଏବେ ବନା ହେଇଛି ବର୍ତ୍ତମାନ ନୂଆ ନୂଆ ହେଇଛି ସ୍କୁଲ 5T। ତ ଆସନ୍ତୁ ଦେଖିଦେବା ସେପଟେ 10 କ୍ଲାସଟା 5Tଟା। ତ ଏବେ ଆସନ୍ତୁ 5T ଦେଖିଦେବା। ଆସନ୍ତୁ 5T ତାଙ୍କ, କାହିଁକିନା ଏଟା ଶୌଚାଳୟ ତାଙ୍କର, ଏପଟେ ଟିକେ ଦେଖନ୍ତୁ ତାଙ୍କର ଶୌଚାଳୟ ତ ଦେଖିପାରୁଥିବେ ଯେମିତିକି ସେମାନେ ଶୌଚାଳୟ ଦେଖୁଛନ୍ତି, ବାଳକ ବାଳିକା ଶୌଚାଳୟ। ବହୁତ କିଛି ଚେଞ୍ଜ ହେଇଯାଇଛି ବର୍ତ୍ତମାନ 2024 5T ହେଇଛି ଏଟାକୁ। ତ ଆସନ୍ତୁ, ତ କ୍ୟାମେରାମ୍ୟାନ୍ ଭାଇ ଆସ ଏପଟେ ଦେଖିଦିଅ 5T ତାଙ୍କ ସ୍କୁଲଟା ଏଟାକୁ। ବହୁତ କିଛି ଚେଞ୍ଜ ହେଇଯାଇଛି ସବୁ କିଛି ଏଗୁଡ଼ାକ। ହଁ, ସେଇଟା ନବୀନ ବୁଢ଼ା ତ, ହଁ, ମାନେ ସ୍ମାର୍ଟ କ୍ଲାସ୍ ଏଟା ତାଙ୍କ। ତ ବ୍ଲାକ୍ ବୋର୍ଡ ଲାଗିନି, ତାକୁ କ'ଣ କ'ଣ ସେ ତାଙ୍କର ଯୋଉ ଡିସପ୍ଲେ ଟାଇପର ସେ ଟଚ୍ ହେଇଛି, ସେଗୁଡ଼ା ଲାଗିଛି। ତ ଆପଣ ଆସନ୍ତୁ ଦେଖୁଦେବେ ଏପଟକୁ, ଆପଣଙ୍କୁ ଦେଖେଇଦେବି। ଆସନ୍ତୁ, ଏପଟେ ଧୋଇବା ପାଇଁ ବି ସବୁ କିଛି ଅଛି ଏଗୁଡ଼ାକ। ତ ଯେମିତିକି ଆଗରୁ କିଛି ହେଇନଥିଲା ଆମ ବେଳେ, ତ ଏବେ ହେଇଯାଇଛି, ବହୁତ ଭଲ ବି ଦେଖାଯାଉଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା, like and share and subscribe କରନ୍ତୁ। Thank you, ଧନ୍ୟବାଦ, ନମସ୍କାର।